ଲେୟାର ଦେଖନ୍ତୁ ଆଉ ପିଆଜର ସାଇଜ୍ ଆଉ ସେପ୍ ଦେଖୁଛନ୍ତି, ମାନେ ଏକରେ ଲେୟାର ଦେଖନ୍ତୁ କେତେ।
Brain stroke ହେଇଥିଲା, brain stroke. Paralysis, one side paralysis ଆଉ।
ଆପଣ ଦେଖନ୍ତୁ, ୱାଓ, ମାନେ ଭରା ଫିଲିଂ ଆ ଭିତରେ। ମୁଁ ଆପଣଙ୍କୁ ଗୋଟେ ଫଟେଇକି ଦେଖେଇ ଦେଉଛି। ଇଏ ଅଛି 5 ପିସ୍କୁ 40 ଟଙ୍କା। ଦେଖିପାରୁଥିବେ ପୁରା। ମାନେ ଆମ ପାଖକୁ ଆଜି ପଳେଇ ଯାଇଛି ଗୋଟେ ଷ୍ଟ୍ରିଟ୍ ମୋମୋ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଛୁ, କାରଣ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ବା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣ ଜେନା ବାବୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆସିକି ଚେକ୍ କରିପାରିବେ। ଆଉ ତାପରେ ଆମେ ଆସିଛୁ, ମାନେ ଏ ଭିଡ଼ିଓଟା ତ ବହୁତ ଦିନ ପୂର୍ବରୁ ସୁଟ୍ କରିଥିଲୁ, କିନ୍ତୁ ପକେଇବୁ ବୋଲି ଟାଇମ୍ ହିଁ ହେଲାନି। ତ ଆମେ ଆସିକି ପହଞ୍ଚି ସାରିଛୁ କଟକ ମେରିଆ ବଜାର। ମେରିଆ ବଜାର ଯେଉଁ ଆମ ବଜ୍ର କବାଟି କେନାଲ ରୋଡ଼ ଯେଉଁଟା ଯାଇଛି, ବଜ୍ର କବାଟିର ନୂଆ ରାସ୍ତା ଟୁୱାର୍ଡ଼ସ୍ ଯେଉଁଟା ଯାଇକି ବକ୍ସି ବଜାରରେ ବାହାରୁଛି, ସେଇ ରୋଡ଼ରେ ଆପଣ ସିଧା ଗଲେ ଆପଣଙ୍କୁ ପଡ଼ିବ ମିଟୁ ମୋମୋ। ଆଉ ମଉସାଙ୍କର ଗୋଟେ ସ୍ପେଶାଲିଟି ଅଛି କି ମଉସା ହେଉଛନ୍ତି ସ୍ପେସିଆଲି ଏବୁଲ୍ଡ। 2019ରେ ତାଙ୍କ ସହିତ ଏମିତି କିଛି ଘଟଣା ହେଇଯାଇଥିଲା, ଯାହା ଲାଗି ମଉସାଙ୍କର ଗୋଟେ ଲେଫ୍ଟ ସାଇଡ଼୍ ପୁରା ପ୍ୟାରାଲାଇଜ୍ଡ ଅଛି। ତ ଆପଣମାନେ ଯାଇକି ତାଙ୍କ ପାଖରେ ବସିଲେ ଆପଣଙ୍କୁ ଟିକେ ଡିଲେ ହେବ ସର୍ଭିସ୍, କିନ୍ତୁ ମଉସାଙ୍କର ବ୍ୟବହାର ବହୁତ ଭଲ, ବହୁତ ସୁନ୍ଦର। ଆଉ ତାଙ୍କ ସ୍ପେସିଆଲି ମୋମୋର ଟେଷ୍ଟ ହେଉଛି ବହୁତ ହି ଭଲ। ତ ଆମେ ଅବିକା ଯିବୁ, ଟେଷ୍ଟ କରିବୁ ଆଉ ଆପଣଙ୍କୁ ଟେଷ୍ଟ ରେଟିଂ ବି ଦେଇଦେବୁ।
ଆମ ପାଖକୁ ଆଜି ପଳେଇ ଯାଇଛି ଗୋଟେ ଷ୍ଟ୍ରିଟ୍ ମୋମୋ। ଷ୍ଟ୍ରିଟ୍ ବି ପୁରା ମାନେ ଅଥେଣ୍ଟିକ୍ ମୋମୋ। ଦେଖିପାରୁଥିବେ କେତେ ପତଳା ଲେୟାର ଅଛି। ଗୋଟେ ଅଛି ଭେଜ୍ ମୋମୋ, ଗୋଟେ ଅଛି ପନିର ମୋମୋ, ଗୋଟେ ଅଛି ଚିକେନ୍ ମୋମୋ। ନୋ ନନସେନ୍ସ ଜିନିଷ। ଆଉ ଗୋଟେ ଏମିତି ଅଲ୍ଟିମେଟ୍ ମୋମୋ ପ୍ଲେସ୍ ଗୋଟେ ଆପଣଙ୍କ ପାଇଁ ଆମେ ଆଣିଛୁ, ମାନେ ଆପଣ ବିଶ୍ୱାସ ବି କରିପାରିବେନି ଏତେ ବଢ଼ିଆ ଟେଷ୍ଟ। ପ୍ଲସ୍ ଆ ପଛରେ ବି ଗୋଟେ ବହୁତ ବଡ଼ କାହାଣୀ ଅଛି, ଯୋଉଟାକି ଆମେ କିଛି ସମୟ ପରେ ଜାଣିବା। ଆପଣ ଦେଖିଦିଅନ୍ତୁ, ମାତ୍ର 30ରୁ 40 ଟଙ୍କା ଦେବେ, ଏଠି ଆପଣଙ୍କୁ ଗୋଟେ ପୁରା ବ୍ୟୁଟିଫୁଲ୍ ଟେଷ୍ଟିଏଷ୍ଟ ମୋମୋ କଟକ ଆପଣ ମିଳିବ। ଏଇଟା ହେଉଛି ଆମର ଭେଜ୍ ମୋମୋର ପ୍ଲେଟ୍ ଅଛି। ଆପଣ ଦେଖିପାରୁଥିବେ ପୁରା ବଡ଼ ବଡ଼ ମୋମୋ। ଆଉ ଆପଣଙ୍କୁ ସବୁଠୁ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଲାଗୁଥିବ, ଷ୍ଟ୍ରିଟ୍ ମୋମୋ ହେଲେ ବି ଆର ଲେୟାର ଦେଖନ୍ତୁ, ମାନେ ଏତେ ପତଳା ଲେୟାର, ଆପଣଙ୍କୁ ଆର ପାର ମସଲା ଦେଖାଯାଉଥିବ। ମାନେ ଯୋଉ ଗାଜର ବିଟ୍ ଫିଟ୍ ସବୁ ପଡ଼ିଛି ଆ ଭିତରେ, ଗାଜର ଆଉ କ୍ୟାପ୍ସିକମ୍, ମାନେ ସେ ଲେୟାର ଭିତରୁ ଦେଖାଯାଉଛି ଆପଣଙ୍କୁ। ମାନେ ଏଇଟା ଅଛି 30 ଟଙ୍କାରେ ଆପଣ 5 ପିସ୍ ବଡ଼ ବଡ଼ ମୋମୋ, ସିଏ ପୁଣି ହୋମମେଡ୍ ମୋମୋ। ଏଇଟା ମିଳିବ ଆପଣଙ୍କୁ। ଏ ପ୍ଲେଟ୍ର ଦାମ ଅଛି 30 ଟଙ୍କା। ଆମେ କୋଉଠି ଆସିଛୁ? ମିଠୁ ମୋମୋ। ମାନେ ଗୋଟେ ଛୋଟ କାର୍ଟ ଆପଣ ଦେଖିପାରୁଥିବେ, ପଛରେ ମଉସା ଜଣେ ବସିଛନ୍ତି। ମଉସାଙ୍କର ଗୋଟେ ଭଲ ବଡ଼ କାହାଣୀ ଅଛି, ମୁଁ ଆପଣଙ୍କୁ କହିବି। ତ ଆମେ ଲୋକେସନ ଫାଷ୍ଟ ମୁଁ କହିଦେଉଛି, ମେରିଆ ବଜାର ଯୋଉ ଦୁର୍ଗା ମଣ୍ଡପ ଅଛି, ତାରି ଫ୍ରଣ୍ଟରେ ଆମେ ଆସିଛୁ। A to Z aquarium ଆପଣ ଜାଣିଥିବେ, ତାରି ଫ୍ରଣ୍ଟରେ ହିଁ ଲୋକେସନଟା ମିଳିବ। ଛୋଟ କାର୍ଟଟା ମଉସାଙ୍କର ଅଛି, ମିଠୁ ମୋମୋ ନା। ସେଠି ମିନିମାଲିଷ୍ଟିକ ଜିନିଷ ଆପଣଙ୍କର ଅଛି, ଚିକେନ ମୋମୋ, ଭେଜ ମୋମୋ, ପନିର ମୋମୋ ଆଉ ଏଗ୍ ମୋମୋଟା ଥିଲା। ଏଗ୍ ମୋମୋଟା ସିଏ ଅର୍ଡର ହିସାବରେ କରିଛନ୍ତି, ତେଣୁ ଏଗ୍ ମୋମୋଟା ଆମେ ଟ୍ରାଏ କରିପାରୁନୁ। ଏଇଟା ଅଛି ଆମର ଭେଜ ମୋମୋ। ଆଉ ସବୁ ମାନେ ସମସ୍ତେ ପ୍ରାଇସ୍ ବଢେଇ ସାରିଲେଣି, କିନ୍ତୁ ଏଠି ମଉସା ଏଠି 30 ଟଙ୍କା ହିଁ ରଖିଛନ୍ତି ପ୍ଲେଟ୍ର ଦାମ। ଗୋଟେ ଫଟେଇକି ଆପଣ ଦେଖେଇ ଦଉଛି, ଆପଣ ଦେଖନ୍ତୁ, ୱାଓ, ମାନେ ଭରା ଫିଲିଂ ଆ ଭିତରେ ପୁରା ଦେଖୁଥିବେ, ପୁରା ଘରୋଇ ଷ୍ଟାଇଲ ଫିଲିଂ ଆପଣ ଦେଖାଯାଉନି? ପୁରା ଗାଜର ପଡ଼ିଛି, ଆମର କୋବି ପଡ଼ିଛି, ଆଉ କ୍ୟାପ୍ସିକମ୍ ହେରିକା ପଡ଼ିଛି, ଧନିଆ ପତ୍ର ହେରିକା ପଡ଼ିଛି। ତ ଟେଷ୍ଟ କରିଦେବା, ବାସ୍ନାଟା ବଢ଼ିଆ ଆସୁଛି। ଟିକେ ସେଜୱାନ ଚଟନି ଲଗେଇ ଦେଇ, ସେଜୱାନ ଚଟଣିଟା ବି ହୋମମେଡ୍, ଟ୍ରାଏ କରିବା। ତା ଟେଷ୍ଟ କ'ଣ କହିବି, ମାନେ ଅଲ୍ଟିମେଟ୍ ଅଛି। ଆପଣ ଆସି ଥରେ ଟ୍ରାଏ କରନ୍ତୁ। ବାହାର ଅପେକ୍ଷା ବାହାରେ ଆପଣ ଯୋଉଠି ମୋମୋ ଖାଆନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଠି ଆସି ଟ୍ରାଏ କରନ୍ତୁ, ସେ ମୋମୋର ଟେଷ୍ଟ ଆପଣଙ୍କୁ ଅଲଗା ମିଳିବ। ମୁଁ ଆଉ ଗୋଟେ ଆପଣ ଫଟେଇକି ଦେଖେଇ ଦଉଛି, ମାନେ ଫିଲିଂ ଆପଣ ଦେଖନ୍ତୁ, ପୁରା ଘରୋଇ ଫିଲିଂ, ଫ୍ରେଶଲି ଭେଜିଟେବଲ। ହଁ, ବିଟ୍ ବି ପଡ଼ିଛି ଦେଖନ୍ତୁ, ମାନେ ଫ୍ରେଶଲି ଭେଜିଟେବଲ ପଡ଼ିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ପୁରା କ୍ରଞ୍ଚିନେସ୍, ଆପଣ ମୋମୋ ଖାଇବେ ମାନେ ବାହାର ଲେୟାରଟା ପୁରା ନରମ ନରମ ଲାଗିବ ଆଉ ଭିତରୁ ପୁରା କ୍ରଞ୍ଚିନେସ୍ ଭରପୁର ଲାଗିବ। ଆପଣ ଏତେ ମୋଟା ଯୋଉ ମଇଦା ଖାଉଛନ୍ତି, ମାନେ ମୋମୋ ଖାଇଥିବେ ସାଧାରଣ ଆମର ବାହାରେ ଖାଇବେ କେତେ ମୋଟା ମଇଦା ଥାଏ, ମାନେ ଅବାଗିଆ ଲାଗେ ସେଇଟା। ଏଇଟା କିନ୍ତୁ ଆପଣ ପୁରା ବଢ଼ିଆ ଟେଷ୍ଟ ଦେବ, କାରଣ ଏଇଟା ଲେୟାର ହିଁ ବହୁତ ପତଳା। ଏତେ ପତଳା ଲେୟାରରେ ବି ଆପଣ 30 ଟଙ୍କାରେ ଏଠି ମୋମୋ ପାଇବେ। ପତଳା ଲେୟାର ମୋମୋ ଆପଣ ଜାଣିଥିବେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଷ୍ଟାଇଲ କେତେ ଟଙ୍କାରେ ମିଳେ, କିନ୍ତୁ ଏଠି ଆପଣ 30 ଟଙ୍କାରେ ମିଳିଯିବ। ଆଉ ବିଶେଷ କଥା ହେଉଛି, ଏଠି ଆପଣଙ୍କୁ ମିଓନିସ୍ ମିଳିବ, ମିଓନିସ୍ ମଉସା ରଖିଛନ୍ତି, କିନ୍ତୁ ଆପଣ ପଚାରିବେ ସବୁଥର ଯେତେବେଳେ ବି ଆପଣ ମୋମୋ ଆଣିବେ, ସେ ଆପଣ ପଚାରିବେ ମିଓନିସ୍ ନେଉଛନ୍ତି, ଆପଣ ଯଦି ମନା କରିବେ, ମଉସା କହିବେ ସେଇଟା ଖାଇବା କଥା ନୁହଁ, ମିଓନିସ୍ ଆକ୍ଚୁଆଲି ଭଲ ନୁହଁ ଦେହ ପାଇଁ। ମଉସା ବି କହନ୍ତି ଆପଣ ମାନେ ମୁଁ ସବୁବେଳେ ପଚାରେ, ଲୋକ ମାଗିଲେ ଦିଏ, ନହେଲେ ଦିଏନି। ମୁଁ ମନା ହିଁ କରେ ମିଓନିସ୍ ଖାଅନି। ମାନେ ମଉସା ଆମର ଏତେ ଭଲ ଲୋକ। ବାକି ଆମର ଟେଷ୍ଟ କରିବା ଚାଲନ୍ତୁ ପନିର ମୋମୋଟା। ଏଇଟା ହେଉଛି ଆମର, ମୁଁ ଆପଣଙ୍କୁ ପନିର ମୋମୋଟା କହିଲି, କିନ୍ତୁ ଏଇଟା ପନିର ନୁହଁ, ଏଇଟା ହେଉଛି ଚିକେନ ମୋମୋଟା। ଦେଖିପାରୁଥିବେ ଇଏ ବି କେତେ ପତଳା ଲେୟାର ଅଛି ଆପଣ ଦେଖନ୍ତୁ, ପୁରା ଗରମ ଗରମ ମୋମୋ। ମୁଁ ଆପଣଙ୍କୁ ଗୋଟେ ଫଟେଇକି ଦେଖେଇ ଦଉଛି। ଇଏ ଅଛି 5 ପିସ୍କୁ 40 ଟଙ୍କା।
ଦେଖିପାରୁଥିବେ, ପୁରା କିମା ପିସ୍, ମାନେ ପୁରା ଆମର ଦେଖନ୍ତୁ, ପୁରା ପିଆଜ ପଡ଼ିଛି, ପୁରା ସରି ସରି ପିଆଜ, ତା ସହିତ ଚିକେନ ବି ଭରପୁର ଅଛି, ମାନେ ଯେତିକି ରହିବା କଥା ଗୋଟେ ମୋମୋରେ। ଆଉ ଲେୟାରଟା ଦେଖନ୍ତୁ କେତେ ପତଳା। ମାନେ ଗୋଟେ ମୋମୋକୁ ମୁଁ ନଷ୍ଟ କରିଦେଲି, କିନ୍ତୁ ଆପଣ ଦେଖିପାରୁଥିବେ ଫିଲିଂ କେମିତି ଅଛି। ଆଉ ଫିଲିଂଟା ଆପଣଙ୍କୁ ଯେମିତି ମୁଁ କହୁଛି, ଆପଣ ଯୋଉଠି ବି ମୋମୋ ଖାଆନ୍ତି, ସେ ମାନେ ପିଆଜ, ମାନେ ତାଙ୍କର ଫିଲିଂଟା କେମିତି ଟିକେ ମାନେ ଗୋଟାଳିଆ ଗୋଟାଳିଆ, ମୁଣ୍ଡାଳିଆ ମୁଣ୍ଡାଳିଆ ଥାଏ, କିନ୍ତୁ ମଉସାଙ୍କର ଏଠି ପୁରା ପ୍ରପର ହୋମମେଡ୍ ଫିଲିଂ ଅଛି। ଆପଣ ଏଠି ମିନିମାଲିଷ୍ଟିକ ଜିନିଷ, ଆପଣ ଚିକେନ ଖାଇଲେ 40 ଟଙ୍କା ପଡ଼ିବ ହାଫ୍, ଫୁଲଟା ପଡ଼ିବ 80 ଟଙ୍କା। ଆଉ ଭେଜଟା ବି ସେମିତି ଅଛି, 30 ଟଙ୍କା ପ୍ଲେଟ୍ ହାଫ୍। ସେମିତି ଅଣ୍ଡାଟା ଅଛି 35 ଟଙ୍କା ହାଫ୍, ଆଉ ଚିକେନଟା ଅଛି 40 ଟଙ୍କା, ପନିର ବି 40 ଟଙ୍କା। ତେଣୁକରି ଚିକେନ ମୋମୋଟା ଟେଷ୍ଟ କରିଦେବା। ସେମ୍ ସେଜୱାନ ଚଟଣି ଆଣିଛୁ, ଟେଷ୍ଟ। ତ ଟେଷ୍ଟ ମୁଁ କଣ ହିଁ କହିବି। ଆପଣ ମୋ କଥା ମାନିକି ଆପଣ ସବୁଆଡ଼େ ସମସ୍ତଙ୍କ ଫେଭରେଟ୍ ମୋମୋ ସ୍ପଟ୍ ଅଛି ନିଜ ନିଜ ଇଲାକାରେ, କିନ୍ତୁ ଥରେ ମେରିଆ ବଜାର ଆପଣ ଆସିକି ମଉସାକୁ ବି ହେଲ୍ପ ହବ, କାରଣ ମଉସା ଆମର ପାରାଲିସିସ୍ ପେସେଣ୍ଟ, ମାନେ 18 ବର୍ଷର ସେ ଦୋକାନ ଦେଇଛନ୍ତି, କିନ୍ତୁ ମଉସା କହିବା କଥା 2019ରେ ଯେତେବେଳେ କୋଭିଡ ଷ୍ଟାର୍ଟ ହଉଥିଲା, ସେଇ ଟାଇମରେ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ହେଇକି ତାଙ୍କର ଡାହାଣ ପଟଟା ଟିକେ ପାରାଲିସିସ୍ ହେଇଥିଲା। ତ ସେଥିପାଇଁ ମାନେ ମଉସା ଟିକେ ମଝିରେ ଇଏ ହେଇଯାଇଥିଲେ, ମାନେ ଇଏ ହେଇଥିଲେ, ତାଙ୍କ ଘର ଲୋକ କହୁଥିଲେ ରେଷ୍ଟ କର, କିନ୍ତୁ ମଉସା ଆମର ଏତେ ହେଡ୍ ଷ୍ଟ୍ରଙ୍ଗ ତାଙ୍କର, ଏତେ ତାଙ୍କର ମାଇଣ୍ଡ ଷ୍ଟ୍ରଙ୍ଗ, ସେ କହିଲେ ନାଇଁ, ମୁଁ ମୋର ମାନେ ଷ୍ଟଲଟାକୁ ଯାହାହେଲେ ବି ଏତେ ବର୍ଷ ହେଲା ଦୋକାନ କରିଛି, ମାନେ ସେଟାକୁ ଆଗକୁ ବଢେଇବି। ଆଉ ସେଇଥିରେ ବି ମଉସା ଆପଣ ଆସିବେ, ଏଠି ଟିକେ ସ୍ଲୋ ସର୍ଭିସ ଆପଣଙ୍କୁ ମିଳିବ, ମାନେ ଗଲା ମାନେ ଫଟାଫଟ ଯୋଉ ବାଢ଼ିକି ଦେଇଦିଅନ୍ତି, ମଉସାଙ୍କର ଟିକେ ସ୍ଲୋ ସର୍ଭିସ ରହିବ, ଟିକେ ଗରମ କରିବେ ଆପଣ ଦେବେ, କିନ୍ତୁ ତାଙ୍କର ବ୍ୟବହାର ଆଉ ତାଙ୍କର ଟେଷ୍ଟ ବହୁତ ହି ବଢିଆ। ଆପଣ ଯାହାହେଲେ ବି ଏଠି ଟ୍ରାଏ କରନ୍ତୁ, ମଉସାଙ୍କର ବି ବହୁତ ହେଲ୍ପ ହବ, କାରଣ ଏମିତିଆ ଛୋଟ ମୋଟ ଜିନିଷ, ଏମିତିଆ ଲୋକଙ୍କୁ ହେଲ୍ପ କରିବା ଦରକାର। କାରଣ ମଉସା ଆମର ଏତେ 62 ବର୍ଷ ହେଲାଣି ମଉସାଙ୍କୁ, ମାନେ ଗୋଟେ ଇଏ ଥାଇକି ବି ମଉସା କହୁଛନ୍ତି ନାଇଁ ମୁଁ ଭଲ ଅଛି। ଆମେ କଥା ହେଲା ବେଳେ କହିଲେ ନାଇଁ ମୁଁ ଭଲ ଅଛି, ଆଉ ସେ ତାଙ୍କର ଧୀରେ ଧୀରେ କରିକି ଆପଣ ଦଉଛନ୍ତି। ମାନେ ଯାହାହେଲେ ବି ଏମିତିଆ ଲୋକମାନଙ୍କୁ ଆମର ହେଲ୍ପ କରିବା ଦରକାର। ଆପଣ ଯାହାହେଲେ ବି ଆପଣ ସବୁ ସମସ୍ତଙ୍କ ଇଲାକାରେ ସବୁଠି ଭଲ ମୋମୋ ସ୍ପଟ୍ ଥିବ, କିନ୍ତୁ ଏଠି ଆସି ଯାହାହେଲେ ମଷ୍ଟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ବଢିଆ ଟେଷ୍ଟ ହେଇଯିବ। ଆଉ ବିଶେଷ କରି ଯେମିତି ମଇଦା ଲେୟାରଟା ପତଳା ହେଲା ମାନେ ତ ଆପଣଙ୍କୁ ଆଉ କଣ ଦରକାର, ହେଲ୍ଦିୟର ଅପସନ୍, ଟେଷ୍ଟିୟର ଅପସନ୍ ମୋମୋ ଆପଣଙ୍କୁ ବହୁତ ହି ବଢିଆ ଲାଗିଲା। ତ ଆମର ଯୋଉ ପନିର ମୋମୋ ଆମେ ଏଥର ଓଲଟା କରିଦେଇଛୁ, ମାନେ ଭେଜ ଆମର ସୁରଜନା ଖାଇ କହିବେ, ନନଭେଜଟା ମୁଁ ଫାଷ୍ଟ ଖାଇ କହିଦେଲି, ତେଣୁକରି ସେ ପନିରଟା ଟେଷ୍ଟ କରି ଆପଣଙ୍କୁ କହିବ। ତ ଓଭର ଟୁ ସୁରଜ, ଆପଣ ଯାହାହେଲେ ବି ଟ୍ରାଏ କରନ୍ତୁ। ଚିକେନଟା ବଢିଆ ଲାଗିଲା, ଭେଜଟା ବଢିଆ ଲାଗିଲା। ଚାଲନ୍ତୁ ଦେଖିବା ପନିରର ଟେଷ୍ଟିଂଟା କେମିତି ଅଛି। ଆଉ ତା ଭିତରେ ପ୍ଲିଜ ଟିକେ ଲାଇକ୍ କରିଦେଇକି ଚ୍ୟାନେଲକୁ ସେୟାର କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ କେମିତି ଲାଗୁଛି।
ତ ଅବିକା ଦେଖିପାରୁଥିବେ, ଆମ ପାଖକୁ ଆସିକି ପହଞ୍ଚିସାରିଛି ପନିର ମୋମୋ। ତ ଜଣେ ସ୍ପେସିଆଲି ଏବୁଲ୍ଡ ପର୍ସନ ନିଜେ ଚଳିବା, ମାନେ ନିଜେ ନିଜର ସବୁ କାମ କରିକି ମାନେ ନିଜେ ଚଳିବାଟା ହିଁ କଷ୍ଟ, କିନ୍ତୁ ଯଦି ସିଏ ନିଜେ ନିଜର ସବୁ କାମ କରିକି ଆସିକି ଏଠି ମୋମୋ ଦଉଛନ୍ତି, ତାହେଲେ ରଶ୍ମି ଯେମିତି କହିଲେ, ଆପଣ ଭାବି ପାରୁଥିବେ ତାଙ୍କ ମାଇଣ୍ଡ କେତେ ଷ୍ଟ୍ରଙ୍ଗ। ତ ସେଇଭଳିଆ ଜଣେ ମଉସା, ଆମେ ତାଙ୍କୁ କିଛି ବି ତାଙ୍କର ଲସ୍ ହେଇଛି ବୋଲି କହିବାନି, ଆମେ ତାଙ୍କୁ କହିବା ଯେ ମଉସା ହଉଛନ୍ତି ସ୍ପେସିଆଲି ଏବୁଲ୍ଡ। ତ ତାଙ୍କର ଏଇଭଳିଆ ସ୍ପେଶାଲ ମୋମୋ, ଏଇଟା ହଉଛି ପନିର ମୋମୋ। ପ୍ଲେଟ୍ ହଉଛି 80 ଟଙ୍କା, ହାଫ୍ ପ୍ଲେଟ୍ ହଉଛି 40 ଟଙ୍କା। 80 ଟଙ୍କାରେ 10 ପିସ୍, 40 ଟଙ୍କାରେ 5 ପିସ୍। ତ ଏଇଟା ବି ଟିକେ ମୁଁ ଆପଣଙ୍କୁ ଫଟେଇକି ଦେଖେଇ ଦଉଛି। ଦେଖିପାରୁଥିବେ, ମେନ୍ କଥା ହଉଛି ଲେୟାର ଦେଖନ୍ତୁ, ଆଉ ପିଆଜର ସାଇଜ ଆଉ ସେପ୍ ଦେଖୁଛନ୍ତି। ମାନେ ଏକରେ ଲେୟାର ଦେଖନ୍ତୁ କେତେ ପତଳା ଲେୟାର, ତାପରେ କେତେ ସାରା ଏଠି ଅଛି ଦେଖିପାରୁଥିବେ ଆମର ପନିର। ତା ସହିତ ଏ ପିଆଜର କନସିଷ୍ଟେନ୍ସି ମୁଁ ଦେଖିଲି ସବୁ ଜାଗାରେ ଏତିକି ପତଳା ପତଳା ପିଆଜ, ଆଉ ଫିଲିଂ ଦେଖୁଛନ୍ତି ଗୋଟେ ମୋମୋରେ, ଯଦି ଗୋଟେ ମୋମୋରେ ଏତିକି ଫିଲିଂ ରହିବ ତ ମୋମୋଟା ଅଟୋମେଟିକାଲି ଭଲ ହିଁ ଲାଗିବ। ଆଉ ତାପରେ ମେନ୍ ଜିନିଷ, ଏଠି ଆପଣ ମେୟୋନିଜ ପାଇବେ ନାହିଁ, ମାନେ ସେ ରଖିଛନ୍ତି ଅପସନାଲ, ଯଦି ଆପଣଙ୍କୁ ଦରକାର ଆପଣ ମାଗିକି ଖାଇପାରିବେ। ଆଉ ବର୍ଷା ପକଉଛି, ବର୍ଷାରେ ଆମେ ରେକର୍ଡ କରୁଛୁ, ତ ଆପଣମାନେ ଭାବି ପାରୁଥିବେ ଯେ ଅବସ୍ଥାଟା କ'ଣ। ତା ଭିତରେ ଯଦି ଆପଣ ସବସ୍କ୍ରାଇବଟା ନ କରିବେ କେମିତି ବାଧିବ କହିଲେ? ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ମାନେ ଅବିକା ସମସ୍ତେ ମୋମୋ ଗୁଡାକୁ ଫ୍ରାଏଡ ମୋମୋ, କୁରକୁରେ ମୋମୋ, କ୍ରିସ୍ପି ମୋମୋ, ଛଣା ମୋମୋ, ତେଲ ମୋମୋ, ଚକୋଲେଟ ମୋମୋ, କ୍ରିମ ମୋମୋ, ସବୁ କ'ଣ କ'ଣ କରିସାରିଲେଣି। ଆକ୍ଚୁଆଲି ମୋମୋର ଅରିଜିନ ଆଉ ଆକ୍ଚୁଆଲ ମୋମୋ ହିଁ ହଉଛି କେବଳ ଷ୍ଟିମ୍ ମୋମୋ, ଯୋଉଟାର ଟେଷ୍ଟ ବହୁତ ହି ବଢିଆ ଲାଗୁଛି। ଆଉ ସ୍ପେସିଆଲି ମଉସାଙ୍କ ପାଖରେ ଆସି ଖାଇବେ, ଟେଷ୍ଟ ଆହୁରି ଭଲ ଅଛି। ଏତେ ପତଳା ଲେୟାର, ମାନେ ଆପଣଙ୍କୁ ଲାଗିବନି ଯେ କିଛି ଗୋଟେ କଭରିଂ ତା ଭିତରେ ଅଛି ବୋଲି, ଆପଣଙ୍କୁ ଲାଗିବ କେବଳ ଆପଣ ନର୍ମାଲ ଫିଲିଂ ଗୁଡା ଖାଉଛନ୍ତି। ବହୁତ ହି ବଢିଆ ଲାଗିଲା, ଯାହାହେଲେ ବେଶୀ ଟ୍ରାଏ କରିବେ। ତ ଏଇଆ ଥିଲା ଗୋଟେ ୟୁନିକ୍ କନସେପ୍ଟ, ଗୋଟେ ୟୁନିକ୍ ଟାଇପ୍ର ଭିଡ଼ିଓ, ଯୋଉଟାକି ଆମେ ଆଗରୁ ବି କରିଛୁ, ଏବେ ବି କରୁଛୁ। ଆଉ ଏବେଠାରୁ ଆପଣଙ୍କ ପାଇଁ ଆମେ ଆଣିବୁ ସିରିଜ। ତ ଆପଣଙ୍କୁ କୋଉ ସିରିଜ ଦରକାର ଆମକୁ ଖାଲି କମେଣ୍ଟ କରନ୍ତୁ, ଜଷ୍ଟ କମେଣ୍ଟ হবে ଆଉ ଆମେ ଆପଣଙ୍କ ପାଇଁ ଆଣିବୁ ସିରିଜ। ଫର ଏକ୍ସାମ୍ପଲ, ଆପଣଙ୍କୁ ଦହିବରା ସିରିଜ ଦରକାର, ଯଦି ଦହିବରା ସିରିଜ ଦରକାର ଆପଣ କମେଣ୍ଟ କରିବେ ସକାଳେ ଦରକାର କି ରାତିରେ ଦରକାର। ବିରିୟାନୀ ସିରିଜ ଦରକାର ଆପଣଙ୍କୁ ସକାଳେ ଦରକାର କି ରାତିରେ ଦରକାର। ଗୁପଚୁପ ସିରିଜ ଦରକାର, ଦିନ ବେଳା କୋଉ କୋଉ ଭେରାଇଟି ଗୁପଚୁପ କି ରାତି ବେଳା କୋଉ କୋଉ ଭେରାଇଟି ଗୁପଚୁପ, ଯୋଉ ବି ସିରିଜ ଦରକାର ଆପଣ ଆମକୁ କମେଣ୍ଟ କରି କହିବେ ଆଉ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଆଉ ଏଇ ସବୁ ଜିନିଷ ପାଇଁ ଆପଣଙ୍କୁ କେବଳ ଗୋଟାଏ ଜିନିଷ କରିବାର ଅଛି, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।
ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ସମୀର ନାଇଁ, ମିଟୁ।
ମାନେ ମିଟୁଟା କାହା ନାଁରେ, ମାନେ ଆପଣଙ୍କ ନାଁରେ?
ହଁ, ମୋ ନାଁ ମିଟୁ, ଘର ନାଁ।
କେତେ ବର୍ଷ ହେଲାଣି ଦୋକାନକୁ?
ଏଇଠି ମ୍ୟାନେଜର ନା ଦରକାର ପୁରା।
ଟୋଟାଲି?
ଗୋଟେ 18 ବର୍ଷ ହବ।
ଆପଣ ଦରଗା ବଜାରରେ ଥିଲେ?
ହଁ ଆଜ୍ଞା, ଦରକାର ଥିଲି। ଫ୍ରିଜିଂ ପଏଣ୍ଟ ଉଷା ବ୍ୟାଙ୍କର ସେଇଠି ଥିଲି।
ଏଠିକା ପ୍ରପର ଲୋକେସନଟା କ'ଣ?
ମୋ ଏରିଆ ମ୍ୟାନେଜର।
ଆଉ ଆମର କ'ଣ କ'ଣ ଏଠି ସବୁ ଭେରାଇଟିସ୍ ଅଛି କ'ଣ?
ଅବିକା ଖାଲି ଚିକେନ, ପନିର, ଭେଜ ଆଉ ଅଣ୍ଡା ହଉଥିଲା, ଅଣ୍ଡା ବନ୍ଦ ଅଛି।
ମାନେ ଏଗୁଡ଼ା ସବୁ ଆପଣ ନିଜେ ତିଆରି?
ହଁ, ନିଜେ ନିଜେ ସବୁ ଆଗରୁ ନିଜେ।
ଘରେ ଆପଣ ହିଁ କରୁଛନ୍ତି?
ମୁଁ କରେ, ମିସେସ୍ କରେ, ମୋ ଝିଅ ବି ବେଲେ।
ଆମେ ଏଇଟା କେମିତି କ'ଣ କନସେପ୍ଟ ଆସେ? ଲୋକ ତ ମାନେ ବାହାରେ ମାନେ ଫ୍ୟାକ୍ଟ୍ରି ବାଲା ସେମିତି, ଆପଣ ଲେୟାର ବି ବହୁତ ପତଳା ଆମେ ଦେଖିଲୁ। ମାନେ କେମିତି କ'ଣ ଏଇଟା ନୂଆ ଷ୍ଟାଇଲ, ଆପଣ ନୂଆ ଷ୍ଟାଇଲରେ ତିଆରି କରୁଛନ୍ତି?
ନାଇଁ, ସେ ଶିଖିଛୁ ଆମେ ସେଇଠୁ, ଯୋଉ କହିଲେ ପତଳା ମଲ, ଆମେ ଶିଖିଲୁ ସେମିତିଆ। ଲୋକଟା ହେଉଛି ପ୍ରପର ଦାର୍ଜିଲିଂର, ତାଠୁ ଆମେ ଶିଖିଲା ପରେ ଆମେ ନିଜେ ବନେଇଲୁ। ଆମେ ଜାଣିନଥିଲୁ, ତାଠୁ ଶିଖିକି ଆମେ ବନେଇଲୁ।
ତ ମଝିରେ ଆପଣଙ୍କର କ'ଣ ଗୋଟେ ହାତ ପ୍ରୋବ୍ଲେମ?
ନାଇଁ, ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, brain stroke, paralysis, one side paralysis ଆଉ।
ମାନେ ସେଇ ଟାଇମରେ ସାଧାରଣତଃ ଆମେ ଜାଣିଛୁ ଲୋକମାନେ ମାନେ ଭାଙ୍ଗି ପଡନ୍ତି, ମାନେ କାମ କରନ୍ତିନି, rest କରନ୍ତି।
ନାଇଁ, ଭାଙ୍ଗି ନାହିଁ।
ମାନେ ଆପଣ ସେ ମାନେ ସେତେ କଷ୍ଟରେ ବି ଏଠି ଆସି କରୁଛନ୍ତି ଦୋକାନ।
କଣ କଲେ ଖାଇବାକୁ ଦବ କିଏ?
ଆପଣ ହିଁ ଘର ଏକୁଟିଆ?
ହଁ, ମୁଁ ଏକୁଟିଆ। ଝିଅ ବି, ଝିଅ କାମ କଲାଣି, ହେଲେ ମୁଁ ଆଗରୁ ଏକଲା। ଝିଅ ପଢୁଥିଲା, ଛୋଟ ଥିଲା, ସେ ପଢିଲା।
ତ ମାନେ ଆମର ଲୋକ ଦୋକାନ କେତେବେଳେ ଖୋଲା ହେଇଯାଉଛି?
ଦୋକାନ ସେଇ 5:30, 6 ଭିତରେ ଖୋଲିବି।
5, 6ଟା?
ସଞ୍ଜବେଳେ, ଆଉ ଦିନ ନାହିଁ।
ସରିଲା ବେଳକୁ?
ସରିଲା ଟାଇମ୍ ନାହିଁ ଆଜ୍ଞା, କେତେବେଳେ 9ଟା ସରେ, କେତେବେଳେ 8ଟା ସରେ, କେବେ ବେଳେ 7:30 ସରେ।
ଦୋକାନ ମାନେ ସବୁଦିନ ଆପଣ?
ହଁ, ଖୋଲି ଦୋକାନ ବସିବ। ଯୋଉ ମାସରେ ବନ୍ଦ, ବଜାର ବନ୍ଦ, ସେଦିନ ବନ୍ଦ ରହିବ, ଆଉ ଜମା ଖୋଲିବିନି। ଆଉ ବେଳେବେଳେ କ'ଣ ଅସୁବିଧା ହେଲେ ବନ୍ଦ ରୁହେ, ନହେଲେ ବନ୍ଦ ଖୋଲିଲେ ମୁଁ।
ଆଉ ମାନେ ଯଦି ପାର୍ଟି ଫାଟି ଆପଣ ଅର୍ଡର ରଖୁଛନ୍ତି, ଯିଏ ଜନ୍ମଦିନ କି ବ୍ରତ?
ହଁ, ରଖୁଛି, ଏବେ ରଖିଥିଲି।
ଆପଣ ନମ୍ବରଟା କହିଦେବେ ଟିକେ, ମାନେ କେମିତି କ'ଣ ଅର୍ଡର ଦେଇପାରିବେ?
ଆପଣ ଆସିବେ, କଥା ଅର୍ଡ଼ର ଦେଲେ ମୁଁ ଦେବିନି, ଅର୍ଡ଼ର ଦେଲେ ମୁଁ ଦେଉନି। କାହିଁ କହିଲେ ଆପଣଙ୍କୁ ଅର୍ଡ଼ର ଦେବେ, ଆପଣ ରେଟ୍ କହିବି, ଆପଣ ରେଟ୍ ପୋଷେଇବ ନ ପୋଷେଇବ, ଭ୍ୟାରି କରିବ। ଆପଣ ଯଦି ବାର୍ଗେନିଂ କରିବେ, ମୋର ବାର୍ଗେନିଂ ନାହିଁ। ରେଟ୍ ଗୋଟେ ଏଇଠି ବିକିବି ଯାଅ, ଆପଣ ଦେବି ସେୟା, ଆଉ କ୍ୱାଲିଟି ଦେବି।
ମାନେ ବାହାର ମୋମୋ ଅପେକ୍ଷା ଆପଣ ମୋମୋ ଲୋକ କାହିଁ ପ୍ରେଫର କରିବେ? ମାନେ କୁହନ୍ତି ଯେମିତି ଲୋକ ଆସିବେ ଏଠି।
ସେଇଟା ଆଜ୍ଞା ମୁଁ କହିବି, ଲୋକଙ୍କ ଯୋଉ ଖାଉଛନ୍ତି ତାଙ୍କର ଓପିନିଅନ୍। ମୁଁ କ'ଣ କହିବି, ଆସନ୍ତୁ ମୋ ଦୋକାନ।
ତାପରେ ଆପଣ କହୁଛନ୍ତି ମାନେ ବାହାର ମୋମୋ ପାଇଁ ଆପଣ ଆସି ଥରେ ଟ୍ରାଏ କରନ୍ତୁ, ଏଠି ସବୁଠୁ ବେଷ୍ଟ ମିଳିବ।
ସେଇଟା ମୁଁ କହିବି ନାଇଁ, ଲୋକ ଖାଉଛନ୍ତି, ସେମାନେ ଆଉଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Blogger.
ఊ అంటావా అమ్మవా, ఊ అంటావా అమ్మవా.